ହାଏ ଫ୍ରେଣ୍ଡସ୍, କିଏ ଜଣେ ଲେଖିଥିଲା, କାଲି କହି କହି ପୁରିଲା ମାସ, ପୁଣି କାଲିକି କହୁଛ କାଲିକି ଆସ। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଅତି ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ମୁଁ ଯୋଡ଼ିବାକୁ ଚାହୁଁଛି। ମହାଭାରତରେ ଗୋଟିଏ ଅତି ସୁନ୍ଦର କଥା ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି। ଜଣେ ଗରିବ ବ୍ରାହ୍ମଣ, ତା ଝିଅର ବାହାଘର ଥିଲା। ସିଏ ଧର୍ମର ପ୍ରତୀକ ରାଜା ଯୁଧିଷ୍ଠିର ପାଖକୁ ଆସିଥିଲେ ଦେଖା କରିବା ପାଇଁ। ସେତେବେଳେ ଚାରିଆଡ଼େ ରାଜାଙ୍କୁ ଧର୍ମର ପ୍ରତୀକ ମନାଯାଉଥିଲା। ତାଙ୍କ ପାଖକୁ ଯିଏ ବି ନିଜର ଦୁଃଖ ନେଇ ଆସୁଥିଲା, କିଛି ନା କିଛି ତାଙ୍କ ଝୁଲିରେ ଖୁସି ଭରି ଦେଉଥିଲେ ରାଜା। ବ୍ରାହ୍ମଣ ଜଣକ ଆସିଥିଲେ, ରାଜା ଭାରି ବ୍ୟସ୍ତ ଥିଲେ। ତ ରାଜା କହିଲେ, କାଲିକି ଆସ। ତ ବ୍ରାହ୍ମଣ ଅତି ଦୁଃଖରେ ଫେରି ଯାଉଥିଲେ। ବ୍ରାହ୍ମଣଙ୍କ ଦୁଃଖ ଚେହେରାକୁ ଭୀମ ପଢ଼ିପାରିଲେ ଆଉ ପଚାରିଲେ, ହେ ବ୍ରାହ୍ମଣ ଦେବତା, କ'ଣ ହେଲା, ତମେ ରାଜା ଯୁଧିଷ୍ଠିରଙ୍କ ଦରବାରରୁ ଦୁଃଖରେ ଫେରି ଯାଉଛ? ବ୍ରାହ୍ମଣ ଦେବତା କହିଲେ କି ମୋ ଝିଅର ବାହାଘର କାଲି ଅଛି, ମୁଁ ରାଜାଙ୍କ ପାଖକୁ ଆସିଥିଲି କିଛି ସାହାଯ୍ୟ ପାଇଁ। ରାଜା ମୋତେ କହିଲେ କାଲିକି ଆସିବା ପାଇଁ। ସେଥିପାଇଁ ମୁଁ କେମିତି କ'ଣ କରିବି, ସେଥିପାଇଁ ମୁଁ ଦୁଃଖରେ ଯାଉଛି। ଭୀମ କହିଲା, ଚିନ୍ତା କରନ୍ତୁ ନାହିଁ ମହାମୁନି, ମୁଁ ଆପଣଙ୍କର ସବୁ ସମସ୍ୟାର ସମାଧାନ କରିଦେବି। ଆପଣଙ୍କ ଝିଅ ଖୁସି ଖୁସିରେ ଭଲରେ ବାହା ହେଇକି ଯିବ। ଆପଣ ବିନା ଟେନସନରେ ଘରକୁ ଚାଲିଯାଆନ୍ତୁ। ବ୍ରାହ୍ମଣ ଦେବତା ଚାଲିଗଲେ। ତାପରେ ଭୀମ ତାଙ୍କର କିଛି ଚାକରଙ୍କୁ ଡାକି କହିଲେ, ରାଜ ଦରବାର ସାରା ଏଇ ବାର୍ତ୍ତାକୁ ପ୍ରସାର କରିଦିଅ କି ଆମର ରାଜା ଯୁଧିଷ୍ଠିର କାଳ ବିଜୟୀ, କାଳକୁ ଜୟ କରିନେଲେ, ସେଥିପାଇଁ ଚାରିଆଡ଼େ ବାଜା ବାଣ ଫୁଟା। ତ ସମସ୍ତେ ଯିଏ ବି କର୍ମଚାରୀ ଥିଲେ, ସେଇ କଥାକୁ ଚାରିଆଡ଼େ ପ୍ରଚାର ପ୍ରସାର କରୁଥିଲେ। ସେତିବେଳେ ଯୁଧିଷ୍ଠିର ଜାଣିପାରିଲେ କି ଏସବୁ କରାମତି ଭୀମର। ତ ଭୀମକୁ ଡାକିଲେ, ମୁଁ ତ କାଳକୁ ବିଜୟ କରିନି, ତମେ କାହିଁ ଚାରିଆଡ଼େ ପ୍ରଚାର ପ୍ରସାର କରିବା ପାଇଁ କହୁଛ କି ମୁଁ କାଳ ବିଜୟ କରିଛି, କ'ଣ ପାଇଁ? ତ ପ୍ରଥମେ ଭୀମ ଯୁଧିଷ୍ଠିରଙ୍କୁ କ୍ଷମା ପ୍ରାର୍ଥନା କଲେ ଏବଂ କହିଲେ, ଗୋଟିଏ ବ୍ରାହ୍ମଣ ଦେବତା ଆସିଥିଲେ, ଆପଣ କହିଲେ, ତା ଅର୍ଥ ଆପଣ ଜାଣିଛନ୍ତି ଆପଣ କାଲି ପର୍ଯ୍ୟନ୍ତ ବଞ୍ଚିବେ, କାଲି ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଏଇ ରାଜଭାର ଥିବ, କାଲି ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଟଙ୍କା ପଇସା ଯାହା ବି ଐଶ୍ୱର୍ଯ୍ୟ ଅଛି ସେସବୁ ଥିବ, ଆଉ ବ୍ରାହ୍ମଣ ଦେବତା ଆସିବେ, ସିଏ ଆପଣଙ୍କୁ, ଆପଣ ତାଙ୍କୁ ସାହାଯ୍ୟ କରିପାରିବ। ତ ଏଇ କଥା ଶୁଣି ଧର୍ମରାଜ ଯୁଧିଷ୍ଠିର ଜାଣିପାରିଲେ ଭୀମର ଚତୁରତା ଏବଂ ତୁରନ୍ତ ଆଦେଶ ଦେଲେ ମନ୍ତ୍ରୀଙ୍କୁ କି ବ୍ରାହ୍ମଣଙ୍କ ଝିଅର ବାହାଘର ଅତି ଧୁମଧାମରେ ବାହାଘର କରାଯାଉ। ତ ଆମେ ସବୁବେଳେ ଫ୍ରେଣ୍ଡସ୍ ସବୁ କଥାକୁ କାଲି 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 କହି ରଖିଦେଉ। ଆମେ ଜାଣିନାହାନ୍ତି କାଲି କେବେ ଆମ ଜୀବନରେ ଆସିବନି। ଆମେମାନେ ସବୁବେଳେ ବର୍ତ୍ତମାନରେ ରହିବା ଦରକାର। ତ ସେଥିପାଇଁ ଏଇ ଛୋଟିଆ କାହାଣୀଟେ ଆପଣମାନଙ୍କ ପାଇଁ ଭେଟି କି ଆପଣମାନେ କାଲିରେ ବଞ୍ଚନ୍ତୁ ନାହିଁ, ଆଜିରେ ବଞ୍ଚନ୍ତୁ। ଯାହା କରିବା କଥା ଆଜି କରନ୍ତୁ, କାଲି କରନ୍ତୁ ନାହିଁ। ଫ୍ରେଣ୍ଡସ୍, କଥା ଯଦି ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।